ଲୌହ ଦାନବ ନେଇଗଲା ଜୀବନ। କିଛି ଦିନ ତଳେ ଘଟିଥିଲା ଟ୍ରେନ୍ ଦୁର୍ଘଟଣା। ଅନେକ ନିରୀହ ଲୋକଙ୍କର ଯାଇଥିଲା ଜୀବନ। ଆଉ ଏବେ ପୁଣି ଏତେ ବଡ଼ ଦୁର୍ଘଟଣା ଘଟିଛି, ଯାହାକି ପୁରା ଓଡ଼ିଶା ନୁହେଁ, ପୁରା ଭାରତକୁ ସ୍ତବ୍ଧ କରିଦେଇଛି। କାହା ଘରେ ହୁଏତ ଏବେ ଆଉ ଚୁଲି ଜଳୁନି। କିଏ ମାଆକୁ ହରାଇଲାଣି ତ କିଏ ଝିଅକୁ, କିଏ ନିଜ ଭାଇ ଭଉଣୀଙ୍କର ପତା ପାଉନି ତ ଆଉ କିଏ ସବୁ ନିଜ ସମ୍ପର୍କୀୟଙ୍କ ଶବକୁ ହାତରେ ଧରି କାନ୍ଦୁଛନ୍ତି। କିଏ କହୁଛି ମୋ ବାପା କକାକୁ ପାଉନି, ଆଉ କେଉଁଠି ଛୋଟ ଛୋଟ ପିଲା ହୋଇଗଲେଣି ବାପା ମା ଛେଉଣ୍ଡ। ସେଇଭଳି ଏହି ବ୍ୟକ୍ତି ଜଣକ ନିଜ ମାଆକୁ ତ ହରାଇ ସାରିଛନ୍ତି, ହେଲେ ତାଙ୍କ ପୁଅ ଝିଅ କେଉଁଠି ଅଛନ୍ତି ଖୋଜି ପାଉନାହାନ୍ତି। ଗଦା ଗଦା ହୋଇଛି ମୃତଦେହ। ମୃତଦେହ ଗଦାରୁ ମାଆଙ୍କୁ ପାଇଗଲେ, ହେଲେ କୁଆଡ଼େ ଯାଇଛନ୍ତି ପୁଅ ଝିଅ ତାର ପତା ମିଳୁନି। ସୂଚନା ଅନୁସାରେ ବାଲିଆପାଳ ଲଙ୍ଗଳେଶ୍ୱରର ମାଙ୍କ ସହ ପୁଅ ଝିଅ ଆସିଥିଲେ କଟକ ଚିକିତ୍ସା କରାଇବାକୁ। ହେଲେ କଟକ ପହଞ୍ଚିବା ପୂର୍ବରୁ ହିଁ ଘଟିଗଲା ଦୁର୍ଘଟଣା, ଯେଉଁଥିରେ କି ମା ଓ ପୁଅ ଝିଅଙ୍କର ପତ୍ତା ମିଳୁନଥିଲା। ହେଲେ ଶବ ଗଦା ଭିତରୁ ମା ଝରଣା ଦାସଙ୍କର ମୃତଦେହ ମିଳିଛି। ହେଲେ ଏବେ ବି ନିଖୋଜ ଅଛନ୍ତି ଭାଇ ସନ୍ଦୀପ ଦାସ ଓ ଭଉଣୀ ବିଷ୍ଣୁପ୍ରିୟା ଦାସ। ଏବେ ସେମାନଙ୍କୁ ଖୋଜି ଖୋଜି ନୟାନ୍ତ ହେଲେଣି ଏହି ବ୍ୟକ୍ତି ଜଣକ।
ଆମେ ଆଜ୍ଞା ଲଙ୍ଗଳେଶ୍ୱର, ବାଲିଆପାଳ ଲଙ୍ଗଳେଶ୍ୱରରୁ ବାଲେଶ୍ୱର ଆସିଥିଲେ। ବାଲେଶ୍ୱରରୁ ସେମାନେ ଯାଉଥିଲେ କଟକ ମେଡ଼ିକାଲ ଦେଖିବା ପାଇଁ। ମା ଥିଲେ, ଝିଅ ପୁଅ ଥିଲେ। କାଲି ଯେଉଁ ଆକ୍ସିଡେଣ୍ଟ ହେଲା କରମଣ୍ଡଳରେ ସେମାନେ ଥିଲେ, ଲୋକାଲ ବଗିରେ ଥିଲେ। ଲୋକାଲ ବଗିରେ ଆକ୍ସିଡେଣ୍ଟ ହେଲା ପରେ ସେମାନେ ସକାଳ ଆଜି ରାତି ଯାକ କିଛି ପାଇଲେନି, ଖୋଜ ଖବର ମିଳିଲାନି। ସକାଳ ଆଜି ମାଆର ଡେଡ଼୍ ବଡ଼ିଟି ମିଳିଛି ବାହାନଗା ସ୍କୁଲ, ହାଇସ୍କୁଲ ପଡ଼ିଆ ଭିତରୁ ଏବଂ ଝିଅ ପୁଅ ବର୍ତ୍ତମାନ ନିଖୋଜ ଅଛନ୍ତି। ତେଣୁ ଆମେ ପ୍ରତ୍ୟେକ ଯେଉଁ ସୋର ମେଡ଼ିକାଲ, ବାସୁଦେବପୁର ମେଡ଼ିକାଲ। ସନ୍ଦୀପ ଦାସ, ବିଷ୍ଣୁପ୍ରିୟା ଦାସ, ଆଉ ଯିଏ ଡେଥ୍ ହୋଇଛନ୍ତି ଝରଣା ଦାସ। ଆଉ ଭଦ୍ରକ ମେଡ଼ିକାଲରେ ମୁଁ ଆସି, ମୁଁ ଏଠି ରହୁଛି, ତେଣୁ ଏଠି ଫଟୋ ଦେଲା ପରେ ମୁଁ ଖୋଜି ଚାଲିଛି ସେ ଅଛନ୍ତି କି ନାହିଁ, କ'ଣ କି ନିଖୋଜ ଅଛନ୍ତି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।